କଲବଲ କରୁଛି ଗ୍ରୀଷ୍ମ ପ୍ରବାହ, ଅସ୍ତବ୍ୟସ୍ତ ହେଉଛନ୍ତି ଜନଜୀବନ। ଏପ୍ରିଲରୁ ଜୁନ୍ ମଧ୍ୟରେ ରେକର୍ଡ ସ୍ତର ଛୁଇଁବ ପାରଦ। ଏହା ପ୍ରଭାବରେ ପ୍ରଭାବିତ ହୋଇପାରେ ପନିପରିବା ଦର। ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି ଆରବିଆଇ ଗଭର୍ଣ୍ଣର। ରେକର୍ଡ ଭାଙ୍ଗୁଛି ଗରମ। ଏସିଆର ଷଷ୍ଠ ଉତ୍ତପ୍ତ ସହର ହୋଇଛି ଭୁବନେଶ୍ୱର। ଶୁକ୍ରବାର 43 ଡିଗ୍ରୀ ପାର କରିଥିଲା ତାତି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଦେଶର ଅଧିକାଂଶ ପ୍ରାନ୍ତରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଏଥର ପାରଦ ରେକର୍ଡ ସ୍ତର ଛୁଇଁବ। ଏହାରି ମଧ୍ୟରେ ପରିବା ଦରକୁ ନେଇ ଆକଳନ କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତାତି ଯୋଗୁଁ ଖାଦ୍ୟଶସ୍ୟ ଏବଂ ପ୍ରମୁଖ ପନିପରିବା ଉପରେ ପ୍ରଭାବ ପଡ଼ିପାରେ। ପ୍ରତିକୂଳ ଜଳବାୟୁ ସ୍ଥିତି ଯୋଗୁଁ ଖାଦ୍ୟ ମୁଦ୍ରାସ୍ଫୀତି ଅସ୍ଥିର ହୋଇପାରେ। ଏହା ଉପରେ କେନ୍ଦ୍ରୀୟ ବ୍ୟାଙ୍କ ତୀକ୍ଷ୍ଣ ନଜର ରଖିବ ବୋଲି ସେ କହିଛନ୍ତି। ତେବେ ଗହମ ଅମଳ ଶେଷ ହୋଇଥିବାରୁ ଏହା ଉପରେ ତାତିର କୌଣସି ପ୍ରଭାବ ପଡ଼ିବନି, କିନ୍ତୁ ପରିବା ଉପରେ ନଜର ରଖିବାକୁ ପଡ଼ିବ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ତେବେ ଆରବିଆଇର ଡେପୁଟି ଗଭର୍ଣ୍ଣର ଏମଡି ପାତ୍ର କହିଛନ୍ତି ଯେ ଖାଦ୍ୟ ମୁଦ୍ରାସ୍ଫୀତି ଅସ୍ଥିର ରହିଛି। ତେବେ ରିଜର୍ଭ ବ୍ୟାଙ୍କ 2024-25 ଆର୍ଥିକ ବର୍ଷ ପାଇଁ ଏହାର ମୁଦ୍ରାସ୍ଫୀତି ଅନୁମାନକୁ 4.5% ରଖିଛି। ଏପ୍ରିଲ ଓ ଜୁନରେ ଏହା 4.9% ଏବଂ ସେପ୍ଟେମ୍ବର ତ୍ରୟମାସରେ 3.8% ରହିବ ବୋଲି ଏହା ପୂର୍ବାନୁମାନ କରିଛି। ଗତବର୍ଷ ଏପ୍ରିଲ, ମେ ଓ ଜୁନରେ ତାତି ଯୋଗୁଁ ଦିନକୁ ହାରାହାରି 2 ଜଣ ଲୋକ ଜୀବନ ହରାଇଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗତବର୍ଷ ମୋଟ 252 ଲୋକଙ୍କର ମୃତ୍ୟୁ ଘଟିଥିଲା। 122 ବର୍ଷ ମଧ୍ୟରେ 2023 ସବୁଠାରୁ ଉତ୍ତପ୍ତ ବର୍ଷ ରହିଥିଲା। ତେବେ 2024 ବି ସମାନ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ତେବେ ତାତି ଯୋଗୁଁ ଅର୍ଥନୀତି ପାଇଁ ବିପଦ ରହିଛି। କୃଷି ଆୟ ପ୍ରଭାବିତ ହେବା ସହ ଖାଦ୍ୟ ଦର ବଢ଼ିବ ଏବଂ ଜନସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ। ଜଳଭଣ୍ଡାରଗୁଡ଼ିକରେ ଜଳସ୍ତର ଢେର ମାତ୍ରାରେ କମିବାର ଆଶଙ୍କା ମଧ୍ୟ ରହିଛି। ନୀତିଗତ ପରିବର୍ତ୍ତନ ମାଧ୍ୟମରେ ଏ ସମସ୍ୟାର ସମାଧାନ ଲୋଡ଼ା ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।